ସ୍ୱାଗତ। ଆମର ଦ୍ୱିତୀୟ ବିତର୍କ ରହିଛି ମନ୍ଦିର ଖୋଲିବାକୁ ନେଇକି। କେବେ ଖୋଲିବ ଧର୍ମାନୁଷ୍ଠାନ? ପୁଣି ଦର୍ଶନ ଦେବେ ଭଗବାନ, ଭଗବାନଙ୍କ ନିକଟରେ ପାଇ ପୁଣ୍ୟ ଲାଭ କରିବେ ଭକ୍ତ। କାହିଁକି ନା ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବାକୁ ଯାଉଛି ଧାର୍ମିକ ପୀଠ। କୋଭିଡ ନିୟମ ମାନି କିଭଳି ମନ୍ଦିର, ମସଜିଦ୍, ଚର୍ଚ୍ଚ ଖୋଲାଯାଇପାରିବ ସେ ନେଇ ଆଜି ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଛନ୍ତି ମୁଖ୍ୟ ଶାସନ ସଚିବ, ଯାହାକୁ ନେଇ ଆଶା ସଞ୍ଚାର ହୋଇଛି। ଏହାକୁ ନେଇ ଆଜିର ଦ୍ୱିତୀୟ ବିତର୍କ ରହିଛି, ଖୋଲିବ ଧାର୍ମିକ ଅନୁଷ୍ଠାନ। ଖୁବ୍ ଶୀଘ୍ର ଖୋଲିବ ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ଏବଂ ଦେଖିବା କି ମାର୍ଚ୍ଚ ମାସରୁ ଯେଭଳି ଭାବରେ ମନ୍ଦିର ସବୁ ବନ୍ଦ ରହିଛି କୋଭିଡ ମହାମାରୀ ପାଇଁକି, ଭକ୍ତଙ୍କ ମଧ୍ୟରେ ସେ ଆବେଗ ରହିଛି କେବେ ଖୋଲିବ ଧର୍ମାନୁଷ୍ଠାନ। ଏହାର ଭିତରେ ଗୋଟେ ଆଶା ସଞ୍ଚାର ହୋଇଛି କି କୋଭିଡ କଟକଣା ଭିତରେ ଯେଭଳି ଭାବରେ ମନ୍ଦିର ଖୋଲାଯାଇପାରିବ ସେ ନେଇ ଯେଭଳି ଭାବରେ ଗୋଟେ ଆକ୍ସନ ପ୍ଲାନ୍ ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କାହିଁକିନା ପୂର୍ବ ଦେଖିବା କି ଗତ ସୋମବାର ପୁରୀରେ ସେବାୟତମାନେ ଯେଭଳି ଭାବରେ ପ୍ରତିବାଦ କରିଛନ୍ତି ଏବଂ ଧାରଣା ଦେଇଥିଲେ କି ଯେଭଳି ଭାବରେ ଖୁବ୍ ଶୀଘ୍ର ଖୋଲାଯାଉ ଶ୍ରୀମନ୍ଦିର। ଅନ୍ୟପଟେ ବିଭିନ୍ନ ସ୍ଥାନରେ ମଧ୍ୟ ଘଣ୍ଟା ଘଣ୍ଟା ବଜାଇ ପ୍ରତିବାଦ କରାଯାଇଛି ଖୁବ୍ ଶୀଘ୍ର ମନ୍ଦିର ସବୁ ଖୋଲାଯାଉ। ତ ନିଶ୍ଚିତ ଭାବରେ ମୁଖ୍ୟ ଶାସନ ସଚିବ ଯେଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲାପାଳମାନଙ୍କୁ, ଆରି ଭିତରେ କୋଉଠି ନା କୋଉଠି ଗୋଟେ ନୂଆ ଆଶା ସଞ୍ଚାର ହୋଇଛି ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇକି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମାଧବ ମହାପାତ୍ର, ଅଛନ୍ତି ସଦସ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି, ଦେବେନ୍ଦ୍ର ସୁତାର ଅଛନ୍ତି ହେତୁବାଦୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କଠାରୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ତ କୋଭିଡ ମହାମାରୀ ସମୟରେ ମନ୍ଦିର ଖୋଲିବାକୁ ନେଇକି ଆପଣଙ୍କର କ'ଣ ରହିବ ମତ, ପ୍ରାଥମିକ ପ୍ରତିକ୍ରିୟା?
ଜୟ ଜଗନ୍ନାଥ ଆଜ୍ଞା। ଆଜିର ଯୋଉ ପରିପ୍ରେକ୍ଷୀରେ ଆମର ଯୋଉ ଆମ ଚିଫ ସେକ୍ରେଟାରୀ ମହୋଦୟ ଯୋଉ ସବୁ କଲେକ୍ଟରକୁ ଲେଖିଛନ୍ତି, ମୁଁ ଟିକେ ମନ୍ଦିର ଖୋଲିବା ଜୀବନ ଜୀବିକା ଏଇ ପ୍ରକାରଠୁ ଆଉ ଟିକେ ଉର୍ଦ୍ଧ୍ୱକୁ ଯାଉଛି ଆଜ୍ଞା। ଆମର ସର୍ବୋପରି ମ୍ୟାନେଜିଂ କମିଟିର, ଆମର ପୁରୀର ଥିବା ଜନସାଧାରଣ ଏବଂ ଓଡ଼ିଶାର ଜଗନ୍ନାଥ ଭକ୍ତ ଏବଂ ଓଡ଼ିଶା ସରକାର ସମସ୍ତଙ୍କର ଗୋଟିଏ ମୂଳ ଲକ୍ଷ୍ୟ ରହିବା ଦରକାର, ଆଗକୁ ମହାପ୍ରଭୁଙ୍କର ନୀତିଗତି କେମିତି ସୁଚାରୁ ରୂପେ ଆମେ ସମ୍ପାଦନ କରିବା, ଏଇ ମୂଳ ଲକ୍ଷ୍ୟ ରହିବା ଦରକାର। ଆମେ ଜନ୍ମ ହୋଇଛୁ ଏଇ ମାଟିରେ, ଆମେ ଜନ୍ମ ହୋଇଛୁ ସେବାୟତ କୂଳରେ, ଏଇ ମହାପ୍ରଭୁଙ୍କର ସେବାକୁ ନେଇକରି ଆଜି ଆମେ ଗର୍ବିତ, ଆଜି ଆମର ଓଡ଼ିଆ ସମାଜ ମଧ୍ୟ ଗର୍ବିତ। ତେଣୁ ଏକୁ ଆଗ ପ୍ରଥମେ ଆମର ଚିନ୍ତା ରହିବା ଦରକାର, ଆମର କେମିତି ନୀତିଗତିକି ଆମେ ସୁଚାରୁ ରୂପେ ଆଗକୁ ଆମେ ପୋଷ୍ଟ କୋଭିଡ ପରେ ଆମେ କେମିତି ନୀତିଗତିକି ଆମେ ସୁପରିଚାଳନା କରିପାରିବା। ଏ ସଂକ୍ରାନ୍ତରେ ମୁଁ ଆଉ ଟିକେ କହିବାକୁ ଚାହୁଁଛି ଆଜ୍ଞା। ତେଣୁ ଆମର ଏଇଥିପାଇଁ ହେଉଛି, ଯଦି ଆମେ ମନ୍ଦିର ବର୍ତ୍ତମାନ ଏ ପରିସ୍ଥିତିରେ ଖୋଲିଦେବା, ଯେତେବେଳେ କି ପୁରୀର ଅବସ୍ଥା ଏହିପରି ଭାବରେ ଶୋଚନୀୟ, ସେବାୟତଙ୍କର ଅବସ୍ଥା ଶୋଚନୀୟ, ମୋର ଦୃଷ୍ଟିରୁ ମୋର ପର୍ସନାଲ ମତ ହେଇପାରେ, ବର୍ତ୍ତମାନ ପରିସ୍ଥିତିରେ ମନ୍ଦିର ଖୋଲିବା ଠିକ ହେବ ନାହିଁ। କାରଣ ଆଗକୁ ଆମର ମହାକାର୍ତ୍ତିକ ମାସ ଅଛି ଏବଂ ଆପଣମାନେ ଜାଣିଥିବେ ଶୀତ ଋତୁ ଆଗମନରେ କୋଭିଡର ମଧ୍ୟ ବଢ଼ିପାରେ, ସଂକ୍ରମଣ ବଢ଼ିପାରେ ଏବଂ ସର୍ବୋପରି 26 ଆମର ଯୋଉ 26 ବର୍ଷ ପରେ ପଡୁଥିବା ଏକ ଆମର ଭେଷ, ନାଗାର୍ଜୁନ ଭେଷ ମଧ୍ୟ ଅଛି। ଏକ ମେଘା ଇଭେଣ୍ଟକୁ ମହା ଭାବରେ ଚ୍ୟାଲେଞ୍ଜ ଶେଷ କରିବା ଆମ ପାଖରେ କେତେ ଦୂର ଆମେ ସାମର୍ଥ୍ୟ ଅଛି ଏବଂ ଆଗକୁ ନୀତିଗତି କିପରି ଚାଲିବ, ଏଥିକୁ ଦୃଷ୍ଟିରେ ରଖିକିରି ମୋର ଆଜ୍ଞା ମତ, ଜୀବନ ଜୀବିକା ପଛେ ଯାଉ, ମହାପ୍ରଭୁଙ୍କର ନୀତି ହଉ, ଏଇଟା ଆମର ମୂଳ ଲକ୍ଷ୍ୟ ରହିବା ଦରକାର।
ଆଜ୍ଞା, ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ସୁତାର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ମଲ୍ ଖୋଲିଲା, ଦୋକାନ ବଜାର ଖୋଲିଲା, ତାହେଲେ ମନ୍ଦିର ଖୋଲିବାର କେଉଁଠି ଅସୁବିଧା ରହୁଛି ଏବଂ ମନ୍ଦିର ଖୋଲିବାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ, ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ ମ୍ୟାଡ଼ାମ, ଆପଣ କହିଲେ ମଲ୍ ଖୋଲିଲା, ମଦ ଦୋକାନ ଖୋଲିଲା, ସବୁ ଖୋଲିଲା, ମନ୍ଦିର କାହିଁକି ଖୋଲିବ ନାହିଁ? ପ୍ରଥମ କଥା ତ ମୁଁ କହିଦିଏ, ମନ୍ଦିର ବନ୍ଦ ହେଇନାହିଁ, ମନ୍ଦିର ଖୋଲା ରହିଛି, ମନ୍ଦିରର ନୀତିକ୍ରାନ୍ତି ହେଉଛି, କିନ୍ତୁ ଭକ୍ତମାନଙ୍କୁ ବାରଣ କରାଯାଇଛି ଯେ ମନ୍ଦିରକୁ ଯିବା ପାଇଁ। ଦ୍ୱିତୀୟ ନମ୍ବର କଥା ହେଉଛି, ମଲ୍ ସହିତ ମନ୍ଦିରର ସମ୍ପର୍କ ନାହିଁ, କାରଣ ମଲ୍ ବା ମନ୍ଦିର ସେ ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସେ ମନ୍ଦିରଟା ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ ନୁହଁ ଲାଭ ପାଇଁ ଆମେ ମନ୍ଦିରଟା ଖୋଲିବା। ଦୁଇ ନମ୍ବର କଥା ହେଉଛି, ଆଜିର ସିଚୁଏସନ୍ କ'ଣ? ଆଜି ଭାରତବର୍ଷରେ ପ୍ରାୟ 78,000 ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି, 900ରୁ ଅଧିକ ଲୋକ ମରିଛନ୍ତି। ଆପଣ କହିଲେ ଓଡ଼ିଶାରୁ 16 ଜଣ ମରିଛନ୍ତି। ଯେଉଁ ପରିବାରରୁ କରୋନାରେ ଆଫେକ୍ଟେଡ୍ ହେଇକି ଯେଉଁ ଲୋକଟି ମରିଗଲା, କାହାର ଭାଇ ହେଇଥିବ, କାହାର ସ୍ତ୍ରୀ ହେଇଥିବ, କାହାର ଗୋଟେ ସେ ପରିବାରର ସଦସ୍ୟ, ସେ ସମ୍ପୂର୍ଣ୍ଣ ଭାବରେ ଇନକମ୍ କରୁଥିବ, ତା ପରିବାର ଚଳୁଥିବ, ତାର ଅବସ୍ଥା କ'ଣ ହେଇଥିବ? ଆଗେ ଆମେ ବଞ୍ଚିଲା ପରେ ତାପରେ ମନ୍ଦିର ସବୁ ସମୟରେ ଅଛି, ଆମେ ସବୁ ସମୟରେ ଯାଇପାରିବା। କିନ୍ତୁ ମନ୍ଦିର ଖୋଲିବା ପାଇଁ ସରକାରଙ୍କ ଉପରେ ଏତେ ଚାପ କାହିଁକି? ମନ୍ଦିର କ'ଣ, ମନ୍ଦିର ଆଜିର ଦିନରେ ନ ଖୋଲିକି କ'ଣ ଅସୁବିଧା ହେଉଛି? କିଛି ତ ଅସୁବିଧା ହେଉନାହିଁ। ଆମେ କ'ଣ କୋଭିଡ ପେସେଣ୍ଟକୁ ନେଇକି ମନ୍ଦିରକୁ ଯାଉଛନ୍ତି ନା ହସ୍ପିଟାଲକୁ ଯାଉଛନ୍ତି? ଆମେ କୋଭିଡ ପେସେଣ୍ଟକୁ ନେଇକି ହସ୍ପିଟାଲକୁ ଯାଉଛନ୍ତି। କାହିଁ ମନ୍ଦିରର ଏତେ ଆବଶ୍ୟକତା କ'ଣ ପାଇଁ ଆଜି ଅଛି? ଆବଶ୍ୟକତା ହେଉଛି ଯେଉଁ ସେବାୟତମାନେ ଅଛନ୍ତି, ସେଇ ସେବାୟତମାନଙ୍କର ଚଳିବାରେ ଅସୁବିଧା ହେଉଛି ବା ସେମାନଙ୍କର ଜୀବିକା ଉପରେ ଅସୁବିଧା ହେଉଛି, ତେଣୁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇପାରେ। ସରକାର ସେ ବିଷୟରେ ଚିନ୍ତା କରନ୍ତୁ ଯଦି କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ। କିନ୍ତୁ ଖାଲି ତାଙ୍କର ତ ବ୍ୟବସ୍ଥା କଲେ ହେବ ନାହିଁ। ଆପଣ ଟେଣ୍ଟ ହାଉସ୍ ଦେଖନ୍ତୁ, ଟେଣ୍ଟ ହାଉସ୍ ବନ୍ଦ ପଡ଼ା ହେଇଛି, ଟ୍ୟୁଟୋରିଆଲ ଗୁଡ଼ିକ ବନ୍ଦ ଅଛି, ଛୋଟ ଛୋଟ ଦୋକାନ ବଜାର ବନ୍ଦ ଅଛି, ଅନେକ ବନ୍ଦ ଅଛି। ପିଲାମାନଙ୍କ ଭବିଷ୍ୟତ ଚାଲିଗଲା ଗୋଟାଏ ବର୍ଷ, ପିଲାମାନେ ଆଉ ପାଠଶାଠ ପଢ଼ିପାରିଲେ ନାହିଁ। ଏମ୍ପ୍ଲୟମେଣ୍ଟ 2 ବର୍ଷ ପାଇଁ ଦିଆଯାଇପାରିବ ନାହିଁ। ଏମ୍ପ୍ଲୟମେଣ୍ଟର ଯେଉଁ ଇୟର ଥିଲା, ଏତିକି ବର୍ଷ ପରେ ଜଣେ ପିଲା ଚାକିରି କରିବ, ସେ ମଧ୍ୟ ଗଲା। ଅନେକ ଲୋକଙ୍କର ଜୀବିକା ଯାଇଛି। ଆଜିର ଦିନରେ କ'ଣ ପାଇଁ ଜୀବିକା ଯାଇଛି ନା ଗୋଟେ ପାଣ୍ଡାମିକ ଅବସ୍ଥା। ଗୋଟେ ପାଣ୍ଡାମିକ ଅବସ୍ଥା ଭିତରେ ଆମକୁ ସମସ୍ତଙ୍କୁ ସରକାରଙ୍କ ସହିତ ଏବଂ ରୋଗ ସହିତ ଆମକୁ କମ୍ପ୍ରମାଇଜ କରିବା ପାଇଁ ପଡ଼ିବ, ତାଙ୍କର ଗାଇଡ ଆଡ଼ଭାଇସ୍ ମାରିବା ପାଇଁ ପଡ଼ିବ, ତାଙ୍କର ଡିସିପ୍ଲିନକୁ ମାନିବା ପାଇଁ ପଡ଼ିବ, ତାହେଲେ ଆମେ ବଞ୍ଚିବା। ଆମେ ଲୋକ ବଞ୍ଚିଥିଲେ କାଲି ମନ୍ଦିର ଆସିବ, କାଲି ଆମକୁ ରୋଜଗାର ମିଳିବ। ତେଣୁ ଆମକୁ ପ୍ରଥମ ପ୍ରାୟୋରିଟି ହେଉଛି ଲୋକ କେମିତି ବଞ୍ଚିବେ। ସେ ଲୋକ ବଞ୍ଚିବା ପାଇଁ କିଏ ସରକାର ଆରେଞ୍ଜମେଣ୍ଟ କରୁଛନ୍ତି, ତେଣୁ ସରକାର ଦେଖିବା ଦରକାର ଲୋକମାନଙ୍କ ପାଇଁ କୋଉଟା ସୁବିଧା ହେବ।
କିନ୍ତୁ ଶ୍ରୀଯୁକ୍ତ ସୁତାର, ଆପଣ ଠିକ ଅଛି, ଆମେ ଜୀବନ ଏବଂ ଜୀବିକାକୁ ଗୁରୁତ୍ୱ ଦଉଛେ। ଗୋଟେ ପଟେ ଆପଣ ଦେଖନ୍ତୁ, ଜୀବନ ବଞ୍ଚାଇବା ପାଇଁ କୋଉଠି ନା କୋଉଠି ଜୀବିକା ମଧ୍ୟ ଦୁର୍ବିସହ ହୋଇ ପଡ଼ିଲାଣି। ଏବଂ ଯୋଉ ଯେହେତୁ ମନ୍ଦିର ସହିତ ଆପଣ ଦେଖନ୍ତୁ କୋଉଠି ନା କୋଉଠି ଟୁରିଷ୍ଟ ଜଡ଼ିତ ବା ଆମ ପର୍ଯ୍ୟଟନ ଜଡ଼ିତ, ଏବଂ ପର୍ଯ୍ୟଟନ ଉପରେ ଯୋଉ ଲୋକମାନେ ଅଛନ୍ତି, ଛୋଟ ଛୋଟ ବୁଲା ବିକାଳିଙ୍କ କଥା କୁହନ୍ତୁ, ବିଶେଷ କରିକି ଆମେ ପୁରୀ କଥା ଯଦି ଆଲୋଚନା କରିବା, ଯେଉଁମାନେ ସମୁଦ୍ର କୂଳରେ ଛୋଟ ଛୋଟ ବ୍ୟବସାୟ କରି ନିଜର ଜୀବିକା ନିର୍ବାହ କରନ୍ତି, ସେମାନଙ୍କ ଆଜ୍ଞା ଜୀବନ ପୁରାପୁରି ଦୁର୍ବିସହ ହୋଇ ପଡ଼ିଲାଣି। ଗୋଟେ ପଟେ ଜୀବନ ବଞ୍ଚାଉଛି, ଲୋକମାନେ ଖାଇବାକୁ ଆଜ୍ଞା ପାଉନାହାନ୍ତି।
ନାଇଁ, ସେମାନଙ୍କର ଯେଉଁମାନଙ୍କର ଭାରତବର୍ଷର ପ୍ରତ୍ୟେକଟି ନାଗରିକର ବଞ୍ଚିବାର ଅଧିକାର ଅଛି ଏବଂ ତାକୁ ବଞ୍ଚେଇବାର ଅଧିକାର ସରକାରଙ୍କର। ସରକାର ସେ ଦାୟିତ୍ୱ ନିଅନ୍ତୁ। କିନ୍ତୁ ଆପଣ ନିଜର ଜୀବିକା ବଞ୍ଚେଇବା ପାଇଁ ମୋର ଜୀବନଟାକୁ ମାରିବେ, ସେଇଟା କୋଉ କଥା? ସାଧାରଣ ଲୋକ ତ ବହୁତ ଲୋକ ଯିବେ। ଆପଣ ଯଦି ଗୋଟେ ଜାଗାରେ ଅଧିକ ଗହଳି କରନ୍ତି, ଯେମିତି ବାବୁ କହୁଥିଲେ ଆଗକୁ ଅଛି ଯେଉଁ ବଡ଼ ବଡ଼ ଫଙ୍କସନ୍ ଅଛି, କାର୍ତ୍ତିକ ମାସ ଅଛି, ସେଠି ଯଦି ହଜାର ହଜାର ଲୋକ ହେବେ ତାହେଲେ କ'ଣ ଅବସ୍ଥା ହେବ? ଆପଣ ପୁରୀର ଅବସ୍ଥା ବର୍ତ୍ତମାନ କ'ଣ କୁହନ୍ତୁ, ମନ୍ଦିରରେ କେତେ ସେବାୟତ ଆଫେକ୍ଟେଡ୍ ହେଇଛନ୍ତି କୁହନ୍ତୁ, କେତେ ଲୋକ ମଲେଣି କୁହନ୍ତୁ। ତେଣୁ ଏଇଭଳିଆ ଅବସ୍ଥା ଚାରିଆଡ଼େ ହେଇଛି, ପ୍ରତ୍ୟେକ ଦିନ ଲୋକ ମରୁଛନ୍ତି। ତେଣୁ ଏହାର ଗୋଟେ ପରିସ୍ଥିତି ଆସୁ, କିଛି ତାର ଭ୍ୟାକ୍ସିନ୍ ବାହାରୁ କିମ୍ବା ଗୋଟେ ସରପ୍ରେସ୍ ଅବସ୍ଥାକୁ ଆସୁ ଡିଜିଜ୍ଟା, ତାପରେ ଖୋଲିଲେ ହେବ। ଆଜିର ଦିନରେ ଆମେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାନି, କାହିଁକି ନା ଧାର୍ମିକ ଅନୁଷ୍ଠାନ କୌଣସି ଦିନ ବନ୍ଦ ନଥିଲା। ଲୋକ ଭଗବାନଙ୍କର ନୀତିକ୍ରାନ୍ତି ଆଜି ବି ଚାଲିଛି, ପ୍ରଥମ ଦିନରୁ ଚାଲିଛି। ବର୍ତ୍ତମାନ ହେଉଛନ୍ତି ସେଠିକି ଭକ୍ତ ଯାଉନାହାନ୍ତି, ଭକ୍ତ ନଗଲା ଫଳରେ ତାଙ୍କର ଯେଉଁ ଦାନ ଦକ୍ଷିଣା ଦେବା କଥା ପୂଜକଙ୍କୁ, ସେଇଟା ଦେଉନାହାନ୍ତି। ତେଣୁ ସେଥିପାଇଁ ସରକାର ବ୍ୟବସ୍ଥା କରନ୍ତୁ ଏବଂ ଖାଲି ନୁହଁ, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରନ୍ତୁ ଯେ ସେମାନେ କେମିତି କ'ଣ ଚଳିବେ, ତାଙ୍କର ଜୀବିକା କେମିତି ବଞ୍ଚିବ। ବହୁତ ଲୋକଙ୍କର ଜୀବିକା ଆଜିର ଦିନରେ ଯାଇଛି। ପ୍ରିଣ୍ଟ ମିଡ଼ିଆ ଦେଖନ୍ତୁ ଆପଣଙ୍କର, ତାଙ୍କର ମଧ୍ୟ ଜୀବିକା ଯାଉଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ବଡ଼ ଇଣ୍ଡଷ୍ଟ୍ରି ପାଖରୁ ଆରମ୍ଭ କରି ଛୋଟ ଛୋଟ ଦୋକାନ ବଜାର ପ୍ରତ୍ୟେକଟି ଯେଉଁମାନେ ଥିଲେ ଦେଶର ଏବଂ ପୃଥିବୀ ସାରା ପ୍ରତ୍ୟେକ ଆଜି ଗୋଟେ ଅର୍ଥନୈତିକ ଅବସ୍ଥା ସୃଷ୍ଟି ହେଇଛି, ଯେଉଁଟାରେ କି ଭୟଙ୍କର ଅବସ୍ଥା, ଯେଉଁଟା ଜୀବନ ମଧ୍ୟ ଯାଉଛି, ଜୀବିକା ଉପରେ ମଧ୍ୟ ପ୍ରଭାବ ପକାଉଛି। ତେଣୁ ସୁଚିନ୍ତିତ ମତାମତ ସରକାରଙ୍କ ନିଅନ୍ତୁ, ଯେଉଁଟାକି ସବୁଠାରୁ।
ଆଜ୍ଞା, ନିଶ୍ଚିତ ଭାବରେ। ଅର୍ଥାତ୍ ଆପଣ କହୁଛନ୍ତି କି ସରକାର କୋଉଠି ନା କୋଉଠି ଗୋଟେ ସୁଚିନ୍ତିତ ମତାମତ ନିଅନ୍ତୁ ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ ନିଶ୍ଚିତ ଭାବରେ କ୍ଷତିପୂରଣ ଦିଅନ୍ତୁ ସରକାର, ଅର୍ଥାତ୍ ଆପଣଙ୍କ ମତ ରହିଛି। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ସେବାୟତମାନେ ଯେଭଳି ଭାବରେ ଶ୍ରୀମନ୍ଦିର ସମ୍ମୁଖରେ ପ୍ରତିବାଦ କରିଥିଲେ, ଧାରଣା ଦେଇଥିଲେ କି ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଖୋଲାଯାଉ, ଅର୍ଥାତ୍ ତା ସହିତ କିଛି ଆର୍ଥିକ ପ୍ୟାକେଜ ମଧ୍ୟ ଦେବାକୁ ସେମାନେ ମଧ୍ୟ ଦାବି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଗକୁ ଯେହେତୁ ଆପଣ ଦେଖନ୍ତୁ ନାଗାର୍ଜୁନ ବେଶ ରହିଛି, କାର୍ତ୍ତିକ ମାସ ରହିଛି, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ସମାଗମ ମଧ୍ୟ ହେବ, ତା ସହିତ ଆଗକୁ ନୂଆ ବର୍ଷ ରହିଛି, ପାର୍ବଣ ମଧ୍ୟ ଆରମ୍ଭ ହୋଇଗଲାଣି। ତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ମନ୍ଦିର ଆଗକୁ ଖୋଲାଯାଉଛି, କିଭଳି ଗାଇଡଲାଇନ ମଧ୍ୟରେ ଖୋଲାଯିବ ଏବଂ ଏତେ ସଂଖ୍ୟାରେ ଲୋକ ଯେହେତୁ ସମାଗମ ହେବ, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ତମାମ ଚ୍ୟାଲେଞ୍ଜେସ୍ ଗୁଡ଼ିକ ରହିଛି ଶ୍ରୀଯୁକ୍ତ ମହାପାତ୍ର।
ଆଜ୍ଞା, ମୁଁ ଟିକେ ଆଉ ଟିକେ ଆପଣଙ୍କୁ ଟିକେ ପୂର୍ବକୁ ନେଇଯିବାକୁ ଚାହୁଁଛି। ଯେତେବେଳେ ମନ୍ଦିର ବନ୍ଦ ହେଲା, ଆମର ପୁରୀ ପ୍ରଶାସନ ବହୁତ ଆଗୁଆ, ଅର୍ଥାତ୍ ଆମର ଅଲ୍ ଓଭର ଇଣ୍ଡିଆରେ ଗୋଟେ ରିଲିଜିୟସ୍ ପ୍ଲେସ୍ ଖୋଲା ଯାଇ ନଥିଲା, ବନ୍ଦ ହେଇନଥିଲା, ସେତେବେଳେ ଆମର ପୁରୀ ମନ୍ଦିର ଆଜ୍ଞା ପ୍ରଥମେ ଆମେ ବନ୍ଦ କରିଥିଲୁ। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ପୁରୀ ପ୍ରଶାସନ ମଧ୍ୟ ବହୁତ ଆଗୁଆ ଷ୍ଟେପ୍ ନେଇଛି। ଏବଂ ଆପଣଙ୍କୁ ଆଉ ଟିକେ କହିବାକୁ ଚାହୁଁଛି ଯେ ଆମର 500 ସେବାୟତ ଏଥିରେ ସଂକ୍ରମିତ ହୋଇଛନ୍ତି ଏବଂ ପ୍ରାୟ 17 ଜଣ ମୃତ୍ୟୁବରଣ କରିଛନ୍ତି। ଆପଣଙ୍କର ମନ୍ଦିର ବନ୍ଦ କରିବା ଖୋଲିବା ଏଇ ତ ଆଜ୍ଞା ବହୁତ ପଛ କଥା। ମୁଁ ଆପଣଙ୍କୁ ଯାହା କହିଲି ଆଜ୍ଞା, ଯେମିତି ହେଲେ ଆମର ନୀତିକି ଆମେ ଆଗକୁ ନେବାକୁ ପଡ଼ିବ। ନୀତି ପାଇଁ ୟା ପୂର୍ବରୁ ଆପଣ ମିଡ଼ିଆରେ ବାଜୁଥିଲା ଯେ ନୀତି ବନ୍ଦ ହେଇଯିବାର ଆଶଙ୍କା ଅଛି ବୋଲି, କିନ୍ତୁ ଆମେ ତାକୁ କିପରି ଭାବରେ କେମିତି ଆମର ନିଯୁଗ ସେକ୍ରେଟାରୀ ମାନଙ୍କ ସାଙ୍ଗରେ ଆଲୋଚନା କରି ଏଇ ସବୁ ନୀତିକି ଆମେ ଆଗୁଆ ଚଲେଇ ଆସିଛୁ। ଗୋଟିଏ କଥା ହେଉଛି ଆଜ୍ଞା ଜୀବିକା, ପ୍ରକୃତ କଥା ଠିକ। ଆପଣ ଏଇଟିକୁ ବର୍ତ୍ତମାନ ଅନ୍ୟ ମନ୍ଦିର ଯୋଉ ଓଡ଼ିଶାରେ ଥିବା ଅନ୍ୟ ମନ୍ଦିର, ଦେବୋତ୍ତର କମିଶନ ବିଭାଗ ମନ୍ଦିରରେ ଥିବା ମନ୍ଦିର ଗୁଡାକ ଏବଂ ପୁରୀ ମନ୍ଦିର ଏକୁ ସମ୍ପୂର୍ଣ୍ଣ ଅଲଗା କରନ୍ତୁ, ଏକୁ ଏକାଠି କରନ୍ତୁ ନାହିଁ। ସ୍ୱତନ୍ତ୍ର ଗାଇଡଲାଇନ ଆଜ୍ଞା ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ପୁରୀ ମନ୍ଦିର ପାଇଁ ଗୋଟିଏ ଗାଇଡଲାଇନ କରନ୍ତୁ ଏବଂ ଅନ୍ୟାନ୍ୟ ମନ୍ଦିର ପାଇଁ ଗୋଟିଏ ଗାଇଡଲାଇନ କରନ୍ତୁ। ଏବଂ ମୋର ଆହୁରି ଗୋଟେ ଏଥିରେ କହିବି, ବର୍ତ୍ତମାନ ଯୋଉ ସିଚୁଏସନରେ ଯୋଉଠି କମ କମ ଲୋକ ଦର୍ଶନାର୍ଥୀ ଯାଉଥିବେ ଅନ୍ୟ ମନ୍ଦିର ମାନଙ୍କରେ, ସେଇ ମନ୍ଦିର ଗୁଡାକୁ ଖୋଲିଦେବାକୁ ଚେଷ୍ଟା କରନ୍ତୁ ଏବଂ ଯୋଉ ଏରିଆରେ ସଂକ୍ରମଣ ଅଧିକା ଅଛି ସେଇ ମନ୍ଦିର ବନ୍ଦ କରିକିରି ତାଙ୍କୁ ଆର୍ଥିକ ପ୍ୟାକେଜ ଦେବା ପାଇଁ ସରକାର ମାନେ ଚେଷ୍ଟା କରନ୍ତୁ, ଯାହାଫଳରେ କି ସେମାନଙ୍କର ରୋଜି ରୋଟି, ଭରଣ ପୋଷଣ ଏବଂ ଜୀବିକା ମେଣ୍ଟେନ ହେଇପାରିବ। ସେହିପରି ଭାବରେ ମଧ୍ୟ ପୁରୀ ମନ୍ଦିରର ସେବାୟତ ମାନେ ଆମର ମ୍ୟାନେଜିଂ କମିଟି ମେମ୍ବର ଏବଂ ବିଶେଷ କିଛି ଅନ୍ୟାନ୍ୟ ନିଯୋଗର ବେଶୀ ଗୋଟେ ଭର୍ଚୁଆଲ ମିଟିଂ କରିଥିଲୁ। ସେଇଥିରେ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲୁ ଆମକୁ କୋଭିଡ-19ର ପୁରୀ ମନ୍ଦିରକୁ କୋଭିଡ-19 ପ୍ୟାକେଜ କିଛି ଆମକୁ ପ୍ରଦାନ କରିବା ପାଇଁ, ଯାହାଫଳରେ କି ଆମେ କୋଭିଡ ତ ଏଇ ବର୍ତ୍ତମାନ ଯୋଉ ଯାହା ଚଳୁଛୁ, ଏହାପରେ ପୋଷ୍ଟ କୋଭିଡ ମ୍ୟାନେଜମେଣ୍ଟ ମଧ୍ୟ ଆମେ ସୁଚାରୁ ରୂପେ କରିପାରିବୁ ବୋଲି। ତେଣୁ ଆପଣଙ୍କ ପ୍ରତ୍ୟେକ ଏବଂ ତା ସହିତ ଏବଂ ସେବାୟତମାନଙ୍କ ପାଇଁ ଅଧିକା ଆର୍ଥିକ ପ୍ୟାକେଜ ଆଉ ଟିକେ ମନ୍ଦିର ସେବାୟତମାନଙ୍କ ପାଇଁ ଦେବା ପାଇଁ ଆମେ ଅନୁରୋଧ କରିଥିଲୁ। ତେଣୁ ଆପଣ ଜୀବିକା ତ ଅଲଗା କଥା, ପ୍ୟାକେଜ ଅଲଗା କଥା, କିନ୍ତୁ ମନ୍ଦିର ଖୋଲିବା ଅଲଗା କଥା।
ଶ୍ରୀଯୁକ୍ତ ମହାପାତ୍ର, ଆରି ଭିତରେ ଯେଭଳି ଭାବରେ ଗୋଟେ ଆକ୍ସନ ପ୍ଲାନ ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ମନ୍ଦିରରେ ଆପଣ ଆମର ସାର୍ କହୁଥିଲେ ବର୍ତ୍ତମାନ ଯେ ବର୍ତ୍ତମାନ ନୀତିଗତି ତାଙ୍କ ଠିକ ଚାଲିଛି, ନୀତିଗତି ଠିକ ଚାଲିଛି, ଏକୁ କେମିତି ଅସୁବିଧା ନ ହବ ନୀତିଗତିରେ, ଏଇଥିପାଇଁ ମଧ୍ୟ ସମସ୍ତେ ଧ୍ୟାନ ଦେବା ଦରକାର।
ଶ୍ରୀଯୁକ୍ତ ମହାପାତ୍ର, ମୋର ଆପଣଙ୍କୁ ପ୍ରଶ୍ନ ରହିବ, କୋଉଠି ନା କୋଉଠି ଗୋଟେ ମନ୍ଦିର ଖୋଲିବା ନେଇ ଗୋଟେ ଆଶା ସଞ୍ଚାର ହୋଇଛି, ତ ଆପଣଠୁ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ମନ୍ଦିର ଖୋଲିଲେ କଣ ସବୁ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି?
ଏହି ପରିପ୍ରେକ୍ଷୀରେ ମୁଁ କହୁଛି, ମନ୍ଦିର ବର୍ତ୍ତମାନ ପର୍ଯ୍ୟନ୍ତ କମ ସେ କମ ନାଗାର୍ଜୁନ ବେଶ ପରେ ଏଇ ଡିସ୍କସନ କରାଗଲେ ବହୁତ ଭଲ ହବ, ଯାହାକି ମହାପ୍ରଭୁଙ୍କ ପାଇଁ ଏଇଟା ଗୋଟେ ଠିକ ହବ ଏବଂ ମନ୍ଦିର ବି ଠିକ ହବ।
ଶ୍ରୀଯୁକ୍ତ ମହାପାତ୍ର, ଯଦି ମୋ କଥା ଆପଣ ଶୁଣୁଛନ୍ତି, ମନ୍ଦିର ଖୋଲିଲେ କଣ ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି ଆପଣଙ୍କ ମତ ରହିବ? ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ସୁତାର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଦେଶର ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଅନେକ ମନ୍ଦିର ଖୋଲାଯାଇଛି, ଆଜିଠୁ ଝାଡ଼ଖଣ୍ଡରେ ମନ୍ଦିର ଖୋଲିଲା, ଅକ୍ଟୋବର 13 ତାରିଖରୁ ଆପଣ ଦେଖନ୍ତୁ ଦିଲ୍ଲୀର ଅକ୍ଷରଧାମ ଖୋଲିବ ଏବଂ ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଯେଉଁ ମନ୍ଦିର ଗୁଡ଼ିକ ଖୋଲାଯାଉଛି, ଦେଖିବା କି କୋଭିଡ ଗାଇଡଲାଇନ ଅନୁସାରେ ମନ୍ଦିର ସବୁ ଖୋଲାଯାଉଛି, 2-3 ଘଣ୍ଟା ହଉ କି 4 ଘଣ୍ଟା ହଉ, ଏସବୁ ସମୟ ରଖାଯାଇଛି ଏବଂ ନିର୍ଦ୍ଦିଷ୍ଟ ଲୋକଙ୍କୁ ନିଶ୍ଚିତ ଭାବରେ କମ ସଂଖ୍ୟକ ଲୋକଙ୍କୁ ମନ୍ଦିର ଯିବାକୁ ଅନୁମତି ମିଳିଛି। ଯଦି ସେ କ୍ଷେତ୍ରରେ ଦେଖିବା କି ଓଡ଼ିଶାରେ ଏହି ନିୟମ ଲାଗୁ ହୁଏ, କିଛି ଅସୁବିଧା ହେବ କି?
ଦେଖନ୍ତୁ, ସବୁ ଜାଗାର ପରିସ୍ଥିତି ସମାନ ନୁହଁ। ଆମେ ଯେମିତି ଗୋଟେ ଜାଗାରେ ଅଧିକ ଆକ୍ରାନ୍ତ ହେଲେ ପୁରା ବନ୍ଦ କରିଦେଉଛନ୍ତି। ତେଣୁ ଆମେ ଦେଖିବା ଆଜିର ଦିନରେ ମଧ୍ୟ ଆପଣ ଯେଉଁ ଲୋକମାନେ ମରିଯାଉଛନ୍ତି, ତାଙ୍କୁ ଶ୍ମଶାନକୁ ନେବା ପାଇଁ 20 ଜଣର ବ୍ୟବସ୍ଥା କରାଯାଇଛି। ଗୋଟେ ବାହାଘର ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସଭା ସମିତି କରିବା ପାଇଁ ମଧ୍ୟ ବାରଣ କରାଯାଇଛି, କାରଣ ଏଇଗୁଡ଼ିକ କୌଣସି ପ୍ରକାର ଆପଣ ଜୀବନ ଜୀବିକାକୁ ଆଫେକ୍ଟ କରୁନି। ସେଇଭଳି ହେଉଛି ମନ୍ଦିର ଗୋଟେ ଜାଗା ଯେଉଁଠିକି ଧାର୍ମିକ ମନୋଭାବ ନେଇକି ଅନେକ ଲୋକ ଯିବାର ସମ୍ଭାବନା ରହିଛି। ଯେମିତି ନାଗାର୍ଜୁନ ବେଶ କହିଲେ, ଯେମିତି କାର୍ତ୍ତିକ ମାସ କହିଲେ, ଏଇସବୁ ଗୁଡ଼ିକରେ ବହୁତ ଲୋକ ଭିଡ଼ ହେବାର ସମ୍ଭାବନା ରହିଛି। ତେଣୁ ତାକୁ ମୁକାବିଲା କରିବା ପାଇଁ ହେଲେ ଆମକୁ ସେଇ ଜାଗାରେ ହିଁ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିର ଖୋଲା ହେଇଛି, ସବୁଆଡ଼େ ମନ୍ଦିର ଖୋଲା ହେଇଛି, ଓଡ଼ିଶାରେ ମଧ୍ୟ ମନ୍ଦିର ଖୋଲା ହେଇଛି, କେଉଁ ଦିନ ବନ୍ଦ ହେଇନାହିଁ। ଆମେ ଭକ୍ତକୁ ଯିବା ପାଇଁ ବାରଣ କରାହେଇଛି।
ତେଣୁ ଭକ୍ତମାନେ କ'ଣ ପାଇଁ ବାରଣ କରାହେଇଛି? ଭକ୍ତମାନେ ନଗଲେ କ'ଣ ଅସୁବିଧା ହେଉଛି କି? କିଛି ଅସୁବିଧା ହେଉନି। ଅସୁବିଧା ହେଉଛି କେଉଁମାନଙ୍କର? ଯେଉଁମାନେ ପୂଜକ ରହିଛନ୍ତି, ସେମାନଙ୍କର ଜୀବନ ଜୀବିକା ବ୍ୟାହତ ହେଉଛି। କାରଣ ଭକ୍ତମାନେ ଯଦି ଯାଆନ୍ତେ ତାହେଲେ ଦାନ ଦକ୍ଷିଣା ଦେଲେ ସେମାନଙ୍କର ଜୀବନ ଜୀବିକା ସୁରୁଖୁରୁରେ ଚାଲନ୍ତା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ସେଇଟାକୁ ନ କରିକି ଯଦି ସରକାର କିଛି ଗୋଟେ କରନ୍ତେ, ଏଇମାନଙ୍କର ଯେଉଁ ଜୀବନ ଜୀବିକା ଅଛି, କେବଳ ସେଇମାନଙ୍କ ନୁହଁ, ସମାଜରେ ଯେଉଁମାନେ ଅଛନ୍ତି ବି, ଆପଣ ଦେଖନ୍ତୁ ସମାଜରେ ଅନେକ, ଖାଲି ମନ୍ଦିରକୁ କହିଦେଲେ ହେବ ନାହିଁ, ଅନେକ ଲୋକ ଖାଇ ଆଜି ସାଧାରଣ ଲୋକଟିଏ, ଛୋଟ ବେପାରୀଟିଏ, ଯେଉଁମାନେ ରାସ୍ତାରେ ବେପାର କରୁଥିଲେ, ଟେଣ୍ଟ ହାଉସ୍ ମାଲିକଟିଏ, ତା ଉପରେ ନିର୍ଭର କରିଥିବା ଲୋକମାନେ, ଏମିତି ଅନେକ ଜାଗା ଅଛି, ତାକୁ ସର୍ଭେ କରନ୍ତୁ, ସେମାନଙ୍କୁ କିଛି ଆର୍ଥିକ ପ୍ୟାକେଜ ଦିଅନ୍ତୁ, ଯାହାଫଳରେ ସେମାନଙ୍କର ଜୀବିକା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପ୍ରଥମ କଥା ହେଉଛି ଆମର ଜୀବନ ଆମର ଥିଲେ ପରବର୍ତ୍ତୀ ଅବସ୍ଥାରେ ଜୀବିକା ଆସିବ।
କିନ୍ତୁ ଆଜ୍ଞା କଷ୍ଟକର ବ୍ୟାପାର ହୋଇପାରିବ। ଆମେ ଯଦି ଏକ୍ଜାମ୍ପଲ ପୁରୀ ଭାବରେ ନେବା, ପୁରୀ ଶ୍ରୀମନ୍ଦିର ଉପରେ ଦେଖିବା କି ପୁରୀ ଜିଲ୍ଲାର ଅଧିକାଂଶ ଲୋକମାନେ କୋଉଠି ନା କୋଉଠି ନିର୍ଭର କରନ୍ତି ଏବଂ ବ୍ୟବସାୟୀମାନେ କେବଳ ଯେତେବେଳେ ପର୍ଯ୍ୟଟକମାନେ ଯାଆନ୍ତି ସେଇ ପଇସାରେ ହିଁ ସେମାନଙ୍କର ବ୍ୟବସାୟ ଚାଲେ। ବର୍ତ୍ତମାନ ସେମାନଙ୍କର ଜୀବନ ଜୀବିକା କଥା କହିବା କି ପୁରାପୁରି ଜୀବିକା ଦୁର୍ବିସହ ହୋଇପଡ଼ିଛି ଏବଂ ଦେଖିବା କି ଅନେକ ସମସ୍ୟା ଦେଇ ବର୍ତ୍ତମାନ ଗତି କରୁଛନ୍ତି। ଆଗକୁ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଯେଭଳି ଭାବରେ ମନ୍ଦିର ଖୋଲିବାକୁ ନେଇକି ଗୋଟେ ନୂଆ ଆଶା ସଞ୍ଚାର ହୋଇଛି, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଟିକେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ପ୍ରତିକ୍ରିୟା ନେବି। ଆପଣ ଦେଖନ୍ତୁ, ଯେଭଳି ଭାବରେ ଗୋଟେ ନୂଆ ଆଶା ସଞ୍ଚାର ହୋଇଛି, ତ ଗୋଟେ ପଟେ ସେବାୟତମାନେ ଧାରଣା ଦେଉଛନ୍ତି, ତା ସହିତ କୁହାଯାଉଛି କି ଶ୍ରୀମନ୍ଦିର ତୁରନ୍ତ ଖୋଲାଯାଉ, ନହେଲେ ଗୋଟେ ଆର୍ଥିକ ପ୍ୟାକେଜ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ।
କଲଟା କ'ଣ ଭାରି ଅସୁବିଧା ହେଉଛି,
ତ ମୋର ଆପଣଙ୍କୁ ସିଧାସଳଖ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ମହାପାତ୍ର, କୋଉଠି ନା କୋଉଠି ତ ଆପଣ ଲାଗୁନି ଯଦି ମନ୍ଦିର ଖୋଲାଯାଉଛି ତ ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିବାର ଆବଶ୍ୟକତା ରହିଛି? ଏବଂ ଆମେ ଦେଖିଛୁ ସାଧାରଣତଃ ଅନ୍ୟ ମନ୍ଦିରରେ ଯେଭଳି ଭାବରେ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ଯେଉଁ ଗାଇଡଲାଇନ ଗୁଡ଼ିକ ରହିଛି, 2ରୁ 3 ଘଣ୍ଟା ମନ୍ଦିର ଖୋଲାଯାଉଛି ଏବଂ ଅଳ୍ପ ସଂଖ୍ୟକ ଭକ୍ତମାନଙ୍କୁ ଛଡ଼ାଯାଉଛି, ସେ ସବୁ ବ୍ୟବସ୍ଥା ଏ କ୍ଷେତ୍ରରେ ଲାଗୁ ହେବାର ଆବଶ୍ୟକତା ରହିଛି କି?
ଆରମ୍ଭ ହେଲାଣି।
ଓକେ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ସୁତାର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଗୋଟେ ପଟେ ଦାବି କରାଯାଉଛି କି ଯେ ଦେଖିବେ କି ମନ୍ଦିର ଖୋଲାଯାଉ। ଆପଣ ଦେଖନ୍ତୁ, ଦେବୋତ୍ତର କମିଶନ ଅଧୀନରେ 18,000 ଧର୍ମାନୁଷ୍ଠାନ ରହିଛି। ନିଶ୍ଚିତ ଭାବରେ ଯେତେବେଳେ 18,000 ଧର୍ମାନୁଷ୍ଠାନ ଗୁଡ଼ିକୁ ଖୋଲାଯିବ, କୋଉଠି ନା କୋଉଠି ଇଏ ତ ସଂକ୍ରମଣ ଦେଖିବା କି ବଢିବାର ନିଶ୍ଚିତ ଭାବରେ ଆଶଙ୍କା ରହିଛି। କାହିଁକିନା ଆପଣ ଦେଖନ୍ତୁ, ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପଜିଟିଭ ଚିହ୍ନଟ ହେଉଛନ୍ତି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ପୁରୀ କଥା ଯଦି ଆଲୋଚନା କରିବା, ଆପଣ ଦେଖନ୍ତୁ ଅନେକ 400ରୁ ଅଧିକ ଯେଉଁମାନେ ରହିଛନ୍ତି ସେବାୟତ, ସେମାନେ ମଧ୍ୟ କୋଭିଡରେ ସଂକ୍ରମିତ, କିଛି ସେବାୟତଙ୍କ ଜୀବନ ମଧ୍ୟ ଗଲାଣି, ବେଡ୍ ମଧ୍ୟ ମିଳୁନି। ଏଭଳି ସ୍ଥିତିରେ ମନ୍ଦିର ଖୋଲିବା ଇଏ ନିଶ୍ଚିତ ଭାବରେ ଆଉ ଗୋଟେ ଚିନ୍ତା ବଢାଇ ଦେବନି ତ ଶ୍ରୀଯୁକ୍ତ ସୁତାର?
ନିଶ୍ଚିତ ଭାବରେ ମନ୍ଦିର ଖୋଲିକି ଆମର କିଛି ଲାଭ ହେବ ନାହିଁ, ବରଂ ଅନେକ କ୍ଷତି ହେବ ଏବଂ ବହୁ ଚିନ୍ତା ବଢ଼ାଇ ଦେବ। କାରଣ ଆମେ ସେଇ ଜାଗାରେ କଣ୍ଟ୍ରୋଲ କରିପାରିବା ନାହିଁ, ଧାର୍ମିକ ଭାବନାକୁ ଆମେ କେବେ କଣ୍ଟ୍ରୋଲ କରିପାରିବା ନାହିଁ। ତେଣୁ ସରକାର କୌଣସି ଦାବି ଆଗରେ, ଯେଉଁମାନେ ଦାବି କରୁଛନ୍ତି ଯେ ମନ୍ଦିର ଖୋଲାଯାଉ ବୋଲି, ସେମାନଙ୍କ ଦାବି ଆଗରେ ହାର ମାନିବା କଥା ନୁହଁ। ଦାବି ଆଗରେ ଦବି ଯାଇକିନି କୌଣସି ମନ୍ଦିର, ଯଦି ସିଚୁଏସନ୍ ଭଲ ଅଛି ତାହେଲେ ମନ୍ଦିର ବି ଖୋଲନ୍ତୁ, ଅନ୍ୟାନ୍ୟ ବି ଖୋଲନ୍ତୁ। ଆପଣ ଫିଲ୍ମ ହଲ୍, ପ୍ରେକ୍ଷାଳୟ, ସଭା ସମିତି, ବାହାଘରରେ ଯେଉଁ ଲୋକମାନେ ଏନଗେଜମେଣ୍ଟ ହେଉଥିଲେ ତାଙ୍କର ଜୀବନ ଜୀବିକା ମଧ୍ୟ ସେଥିରେ ଥିଲା। ଯେଉଁମାନେ ଖାଇବା ପିଇବାର ବ୍ୟବସ୍ଥା କରୁଥିଲେ, ଯେଉଁମାନେ ଟେଣ୍ଟ ହାଉସ୍ ଲଗାଉଥିଲେ, ଲାଇଟ୍ ଡେକୋରେସନ୍ କରୁଥିଲେ, ସେମାନଙ୍କର ବି ଜୀବନ ଜୀବିକା ଅଛି। ତେଣୁ ସବୁ କଥାକୁ ସରକାର ଦେଖନ୍ତୁ। ପ୍ରଥମେ ଆଗେ ଆମେ ମଣିଷ ବଞ୍ଚିଲେ ଅନ୍ୟ କଥା ହେବ। ମନ୍ଦିରରେ ଆଜି 8 ମାସ ଭିତରେ ସେମିତି କୌଣସି ବଡ଼ ପରିବର୍ତ୍ତନ ହେଇଯାଇ ନାହିଁ ଯେ ମନ୍ଦିର ନ ଖୋଲିଲେ ନ ଚଳିବ। ତେଣୁ ସରକାର ସେଗୁଡ଼ିକ ଦେଖନ୍ତୁ। ଯଦି ଖୋଲିବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ବିଶେଷ କରି ଯେଉଁଗୁଡ଼ିକ ବଡ଼ ବଡ଼ ମନ୍ଦିର ଅଛି ଓଡ଼ିଶାରେ, ଯେଉଁ ବଡ଼ ବଡ଼ ମନ୍ଦିର ଅଛି, ଯେମିତି ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସେଭଳି ଯେଉଁ ବଡ଼ ମନ୍ଦିର ଅଛି, ସେ ବଡ଼ ମନ୍ଦିର ପ୍ରତି ତାଙ୍କ ଗାଇଡ଼ଲାଇନ୍ ମଧ୍ୟ ସେପାରେଟ୍ ହେଉ ଯଦି କିଛି ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାର କୌଣସି ଦାବି, ଯେଉଁମାନେ ଦାବି କରୁଛନ୍ତି ସେମାନେ ଦାବି କରିବା ଉଚିତ ନୁହଁ। କାରଣ ଆମେ ଯେତେବେଳେ ଆମର ଅଭାବ ଅସୁବିଧା ହୁଏ, ଆମର କିଛି ଦୁଃଖ ହୁଏ, ଆମ ପିଲା ଚାକିରି କରେ, ଆମର କି କୌଣସି ରୋଗରେ ପଡ଼େ, ଆମେ ଭଗବାନଙ୍କ ପାଖକୁ ଯାଆନ୍ତି। କିନ୍ତୁ ବର୍ତ୍ତମାନ ସେଇ ଭଗବାନଙ୍କ ପାଖରେ ଆମେ ଦାବି କରିବା ଉଚିତ ଯେ ଆମକୁ ଆମର ଯେଉଁ ଜୀବିକା ଯାଇଛି, ଆମକୁ ଆମ ଜୀବିକା ପାଇଁ କିଛି କରନ୍ତୁ।
ଏକ୍ଜାକ୍ଟଲି, ମୁଁ ସେଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି ଶ୍ରୀଯୁକ୍ତ ସୁତାର, ଯେତେବେଳେ ମଣିଷ ଏ ଲକଡାଉନ, ସଟଡାଉନ, ଏ କରୋନା ଟେନସନରେ କୋଉଠି ନା କୋଉଠି ଗୋଟେ ବ୍ୟତିବ୍ରସ୍ତ ହୋଇପାରିଲାଣି ଏବଂ ଯାହାକୁ ନେଇକି ଚିନ୍ତାରେ ମଧ୍ୟ ଅଛି, ମାନସିକ ମଣିଷର ସନ୍ତୁଳନ ମଧ୍ୟ ଠିକ ନାହିଁ। ପ୍ରତ୍ୟେକ ଲୋକଟିଏ ଚାହୁଁଛି କି ଭଗବାନଙ୍କ କିଭଳି ଭାବରେ ଭକ୍ତ ଭଗବାନଙ୍କ ମିଳନ ହେବ। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ମନ୍ଦିର ଖୋଲାଯିବା ଆବଶ୍ୟକତା ରହିଛି କି?
ଆଜିର ଦିନରେ ଏଇ ପରିସ୍ଥିତିରେ ଖୋଲିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣ ଦେଖିବେ କୌଣସି ରୋଗୀ ସେ ମେଡିକାଲକୁ ଯାଉଛି, ଟେମ୍ପୋରାରୀ ମେଡିକାଲ ଯେଉଁଠି ହେଇଛି କୋଭିଡ ହସ୍ପିଟାଲକୁ ଯାଉଛି, ସେ ମନ୍ଦିରକୁ କେବେ ଯିବ ନାହିଁ। ଏବଂ ମନ୍ଦିର ଯଦି ଭଗବାନ ଯଦି ଡାକ ଶୁଣୁଥାନ୍ତେ, ସେବାୟତମାନେ ଯେଉଁମାନେ ହେଉଛନ୍ତି ଭକ୍ତ ଆଉ ଭଗବାନଙ୍କର ମଧ୍ୟସ୍ଥି, ସେମାନଙ୍କର ଡାକ ମଧ୍ୟ ଶୁଣନ୍ତେ, ସେମାନଙ୍କୁ ଜୀବିକା ମଧ୍ୟ ଦିଅନ୍ତେ, ତାହା ବି ହେଇନାହିଁ। ତେଣୁ ମୋର କଥା ହେଉଛି, କରୋନା ଭାଇରସ କାହାକୁ ବି, ସେ ଭଗବାନଙ୍କର ଭକ୍ତ ହଉ, ଭକ୍ତମାନଙ୍କର ଭକ୍ତ ନ ହଉ, ସେ ଧନୀ ହଉ, ଗରିବ ହଉ, ସେ ରାଷ୍ଟ୍ରପତି ହଉ କି ଏମଏଲଏ ହଉ, କାହାକୁ ଛାଡ଼ିବାରେ ନାହିଁ। ଆଜି ପୁରୀର ଉଦାହରଣ ଆପଣମାନେ ନେଇପାରିବେ, 17-18 ଜଣଙ୍କ ଜୀବନ ଯାଇଛି, ବହୁ ମୂଲ୍ୟବାନ ଜୀବନ ଯାଇଛି ଏବଂ ପ୍ରାୟ 500ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ତେଣୁ କୌଣସି ପ୍ରକାର ଜୀବିକା ବଞ୍ଚାଇବା ପାଇଁ ଜୀବନକୁ ମାରି ନ ଦିଆଯାଉ।
ଆଜ୍ଞା।
ଜୀବନ ହିଁ ପ୍ରଥମ। ଜୀବନକୁ ବଞ୍ଚିଲେ ଆମେ ଜୀବିକା ପରବର୍ତ୍ତୀ ଅବସ୍ଥାରେ ନେଇପାରିବା।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ମନ୍ଦିର ଖୋଲିଦେଲେ ରିସ୍କ ହେଇଯିବ କି? ସଂକ୍ରମଣ ବଢି ଯାଇପାରେ କି?
ଶୁଣିପାରିଲିନି ଆଜ୍ଞା।
ମନ୍ଦିର ଯଦି ଖୋଲାଯାଉଛି ତେବେ ସଂକ୍ରମଣ ବଢି ଯାଇପାରେ କି ଏବଂ ଗୋଟେ କୋଉଠି ନା କୋଉଠି ରିସ୍କ ହୋଇଯିବ କି ଆଗାମୀ ସମୟରେ?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଶ୍ରୀଯୁକ୍ତ ମହାପାତ୍ର, ମତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ମହାପାତ୍ର, ଆପଣ ମତେ ଶୁଣିପାରୁଛନ୍ତି କି? ଓକେ, ଶ୍ରୀଯୁକ୍ତ ସୁତାର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ କୋଉଠି ନା କୋଉଠି ଗୋଟେ ରିସ୍କ ହୋଇଯିବ କି? ଏବଂ ଗୋଟେ ପଟେ ଆପଣ ଜୀବନ ଏବଂ ଜୀବିକା କଥା କହୁଛେ ଆମେ, ନିଶ୍ଚିତ ଭାବରେ ଜୀବିକା ତ ଦୁର୍ବିସହ ହୋଇପଡ଼ିଲାଣି, କିନ୍ତୁ ଜୀବନ ନିଶ୍ଚିତ ଭାବରେ ବଞ୍ଚାଇବାର ଏ କ୍ଷେତ୍ରରେ ଆବଶ୍ୟକତା ରହିଛି। ଏବଂ ଯଦି ସରକାର ଖୋଲି ଦେଉଛନ୍ତି ସବୁ ମନ୍ଦିର, 18,000 ଦେଖିବା କି ଧର୍ମାନୁଷ୍ଠାନ ଖୋଲାଯାଉଛି, ତ ଆଗାମୀ ସମୟରେ ଗୋଟେ ରିସ୍କ ହୋଇଯାଇପାରେ କି ଶ୍ରୀଯୁକ୍ତ ସୁତାର?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ ସରକାରଙ୍କ ପାଖରେ, ଯଦି ସରକାର ଯଦି ଆଙ୍କର ଯେଉଁ ସେବକମାନଙ୍କର ଦାବି ପାଖରେ ମୁଣ୍ଡ ନୁଆନ୍ତି। କିନ୍ତୁ ସେଇଠି ଜୀବିକା ପାଇଁ ମଧ୍ୟ ଦେଖିବା ଦରକାର। ଯେଉଁମାନଙ୍କର ଜୀବିକା ଆଜିର ଦିନରେ ଯାଇଛି, ସେମାନଙ୍କ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିବା ଦରକାର। କୌଣସି ଆର୍ଥିକ ପ୍ୟାକେଜ ଯଦି ସେମାନଙ୍କ ପାଇଁ ଦିଆଯାଆନ୍ତା, ତାହେଲେ ସେମାନେ ଅନ୍ୟ ଆଉ କିଛି ଦିନ ହୁଏତ ସେମାନଙ୍କର ଜୀବିକା ପାଇଁ ସେମାନେ ବ୍ୟସ୍ତ ହୁଅନ୍ତେ ନାହିଁ। ତେଣୁ ସରକାରଙ୍କର ନିଷ୍ପତ୍ତି କରନ୍ତୁ, ଆଜିର ପରିସ୍ଥିତି ଆମ ପାଇଁ କ'ଣ ଅଛି, କେଉଁଭଳି ସ୍ଥିତିରେ ଅଛି ଆମର କରୋନାର ଅବସ୍ଥା ଓଡ଼ିଶାରେ, ସେଇ ତାକୁ ବିଚାର କରିକି କରାଯାଉ।
ଓକେ, ଶ୍ରୀଯୁକ୍ତ ମହାପାତ୍ର ବର୍ତ୍ତମାନ ଆମ ସହ ଯୋଡ଼ି ହେଉଛନ୍ତି।
କିନ୍ତୁ ଯଦି ସରକାର ଏଇଟାକୁ ନିଷ୍ପତ୍ତି
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଲାଷ୍ଟ ରିଆକ୍ସନ କଣ ରହିବ? ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଲାଷ୍ଟ ରିଆକ୍ସନ ଆପଣ ରଖନ୍ତୁ, ଶେଷ ମତ ରଖନ୍ତୁ।
ଆଜ୍ଞା।
କଣ କହିବାକୁ ଚାହିଁବେ?
ହ୍ୟାଲୋ,
ଯେଭଳି ଭାବରେ ସରକାର ତ ଗୋଟେ ନୂଆ ଆଶା ସଞ୍ଚାର ହୋଇଛି, ତ ଅନେକ କିଭଳି ଭାବରେ ଗାଇଡଲାଇନ ଅନୁସାରେ ମନ୍ଦିର ଖୋଲାଯିବ, ବ୍ୟବସ୍ଥା ନିଶ୍ଚିତ ଭାବରେ କଣ ରହିବ?
ହ୍ୟାଲୋ,
ଯେହେତୁ ଆପଣ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅଛନ୍ତି, ତ ନିଶ୍ଚିତ ଭାବରେ କଣ କହିବାକୁ ଚାହିଁବେ ଆପଣ ଶେଷରେ?
ଶୁଭୁନି ଆଜ୍ଞା। ଠିକ ଅଛି ଆଜ୍ଞା। ଆମର ଦେଖନ୍ତୁ, ବର୍ତ୍ତମାନ ଯୋଉ ଏଇଟା ଗୋଟେ ପ୍ରଶ୍ନ, ମନ୍ଦିରକୁ ଦର୍ଶନ ଯିବା ନ ଯିବା ଏଇଟା ଭାବବେଗର ପ୍ରଶ୍ନ। ଏଇ ପ୍ରଶ୍ନ ଉପରେ ଆମେ ଅଙ୍କୁଶ ଲଗେଇବା ଠିକ ହବ ନାହିଁ। ଆମେ ତା ପୂର୍ବରୁ ଆମେ ଏକୁ ଆନାଲିସିସ୍ କରିବା ଦରକାର। କାରଣ ଦେଖନ୍ତୁ, ବର୍ତ୍ତମାନ ଯୋଉ କୋଭିଡ ପାଇଁ ଯୋଉ ମାନସିକ ଚାପରେ ସେ ରହୁଛନ୍ତି ଦର୍ଶନାର୍ଥୀ ବା ଭକ୍ତ ସମାଜ, ସେ ମାନସିକ ଚାପରୁ ମୁକ୍ତି କରିବା ପାଇଁ ନିଶ୍ଚିତ ଭାବରେ ମନ୍ଦିର ବା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଉଚିତ। ଆପଣ ଖାଲି ମନ୍ଦିର ଫିଜିକାଲି ଆସିକି ପ୍ରାର୍ଥନା କଲା।
ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ମୋ ପାଖରେ ସମୟ ଆଦୌ ନାହିଁ, ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ ବିତର୍କକୁ। କିନ୍ତୁ କୋଉଠି ନା କୋଉଠି ଯେହେତୁ ଗୋଟେ ମଣି ସମସ୍ତେ ଗୋଟେ ଚାପରେ ରହିଛନ୍ତି ଏବଂ ଭକ୍ତ ଭଗବାନଙ୍କ ନିଶ୍ଚିତ ଭାବରେ ମିଳନ ହେବାର ଆବଶ୍ୟକତା ରହିଛି, କିନ୍ତୁ ଆରି ଭିତରେ କରୋନା ମହାମାରୀ ସମୟରେ ଯେତେବେଳେ ମନ୍ଦିର ସବୁ ଖୋଲାଯିବ, ନିଶ୍ଚିତ ଭାବରେ ଇଏ ଗୋଟେ ସଂକ୍ରମଣକୁ ବଢ଼ାଇ ପାରିବ, ନିଶ୍ଚିତ ଭାବରେ ବଢ଼ାଇବ କି? ଅନେକ ପ୍ରଶ୍ନ ବର୍ତ୍ତମାନ ଆସୁଛି ଏବଂ କିଭଳି ଭାବରେ ବ୍ୟବସ୍ଥା କରାଯିବ ତାହା ମଧ୍ୟ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମସ୍ତ ହେଉଛି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।